ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଇ ନଷ୍ଟ ବୁଦ୍ଧି।
କଣ ହେଲା?
କିରେ, ଖାଇ ଦେଇକି ତ ଟିକେ ରେଷ୍ଟ ନଉ, 4ଟା ବେଳକୁ ଦୋକାନ ଖୋଲିବାକୁ ଯାଉ। ଆଉ ଏବେ କଣ ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳଉଛୁ?
ଆ ବେପାର କଥା, ଆ ଦୀପାବଳି ଆଉ 2 ଦିନ ରହିଲା, କଣ ଜାଣିପାରୁନ କି?
ହଁ, ଯିବୁ ତ ଆଉ। ଇଏ ଆସୁନୁ, ମୁଁ ତତେ କଣ ପଚାରୁଛି।
ଏ ନା, ମୋର ପରା ତେଣେ ଡେରି ହେଇଗଲାଣି, ଆଉ ବେପାର କଥା।
ହଉ ଆ ଶୁଣୁ।
ଏ ନା ମ, କଣ କହୁଛ କୁହନି, କଣ କହୁଛ?
କିରେ, ତୋର ପରା ପରିବା ଦୋକାନ?
ହଁ।
ଆ ଦୀପାବଳିରେ ପରିବା ଦୋକାନରେ କି ବେପାର ଏମିତି ତରବର ହଉଛୁ?
ଏ ନା, ମୁଁ ପରା ପରିବା ଦୋକାନରେ ପୁଳେ ବାଣ ଆଣିକି ରଖିଦେଇଛି, ଆଉ ସେ ବାଣ ବେପାର ପାଇଁ ମୁଁ ତରବର ହଉଛି ନା ଆଉ।
କିରେ, ତୁ ଯଦି ବାଣ ବେପାର କରିବା କଥା ତାହେଲେ ତୁ ଲାଇସେନ୍ସ ଆପ୍ଲାଏ କରିଦେଲୁନି?
ହେସ୍, ଏ ସେ ଯୋଉ ଧନ୍ଦା, ସେ ଧନ୍ଦା କିଏ କରିବ? ଆମ ରାଜଧାନୀରେ 465 ଦୋକାନୀ ସେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ମାତ୍ର 200ଙ୍କୁ ମିଳିଛି। ଆଉ କେତେ ରହିଲେଣି, ତାଙ୍କୁ ପୁଣି ମିଳିବ କି ନ ମିଳିବ କିଛି ଠିକ ନାହିଁ। କହୁଛନ୍ତି ସବୁ ସର୍ତ୍ତ ପୂରଣ କଲେ ଯାଇକି ଲାଇସେନ୍ସ ମିଳିବ।
ଆ କମିଶନର ପୋଲିସ ଯୋଉ ନିୟମ କରିଛି ସେଟା ସମସ୍ତଙ୍କ ପାଇଁ, ଆଉ ତୁ କଣ ତାଙ୍କ ଧର୍ମ ଜ୍ୱାଇଁ?
ନିୟମ ଭଳିଆ ନିୟମ ନା ହୋ। ଫାଷ୍ଟ କଥା ହଉଛି, ସିଏ ଯୋଉଠି ଜାଗା ଦେବେ ତୁ ଯାଇକି ସେଇଠି କରିବୁ।
ହଁ, କିରେ, ଏଟା ସୁରକ୍ଷା ଦୃଷ୍ଟିରୁ ଖୋଲା ପଡ଼ିଆରେ ବାଣ ବଜାର କରାଯାଇଛି, ସେଇଠି ଯାଇ କରିବ।
କିଏ ଏତେ କଥା କରିବ କହୁନ? କହୁଛନ୍ତି ଟିଣ ଚାଦରରେ ଦୋକାନ ବନେଇବ, ପୁଣି ଦୋକାନରେ କୌଣସି ଦହନଶୀଳ ବସ୍ତୁ ରଖିପାରିବନି। ମାନେ କଣ କହିଲ, ଦିଆସିଲି, କ୍ୟାଣ୍ଡେଲ, ତେଲ, ପେଟ୍ରୋମାକ୍ସ ଲାଇଟ୍, ଗ୍ୟାସ୍ ଲାଇଟ୍, ଏଗୁଡ଼ା କିଛି ରଖିପାରିବନି। ପୁଣି କଣ କହୁଛନ୍ତି ନା, ସେ ଦୋକାନ ସାମ୍ନାରେ ଯୋଉ ନିଆଁ ଲିଭା ଗ୍ୟାସ ଯନ୍ତ୍ର ତାକୁ ରଖିବ, ତାକୁ ରଖିବ, ପୁଣି ବାଲ୍ଟି ରଖିବ, ବାଲି ବସ୍ତା ରଖିବ, ପୁଣି କହୁଛନ୍ତି କମ୍ବଳ ରଖିବ। ମୁଁ କଣ ସେଠି ଘୋଡେଇକି ଶୋଇବି?
ଯାହା ଯାହା ରଖିବ ତାକୁ ଗୋଟେ ଗାଇଡଲାଇନ କରିଥିବେ। ଆଉ ନିଜ ସୁରକ୍ଷା ତଥା ଅନ୍ୟମାନଙ୍କର ସୁରକ୍ଷା ପାଇଁ ଏଟା ସବୁ କରିବାକୁ ପଡିବ।
ପୁଣି କଣ କହୁଛନ୍ତି ଶୁଣ, ଗୋଟିଏ ଲାଇନରେ ଦୋକାନ ରହିବ, ଏ ଦୋକାନରୁ ସେ ଦୋକାନ ଭିତରେ 3-3 ମିଟର ଗ୍ୟାପ୍ ରହିବ, ଆଉ ଗୋଟେ ଦୋକାନୀ କାଳେ 300 କେଜି ପର୍ଯ୍ୟନ୍ତ ବାଣ ରଖିପାରିବ।
କିରେ, 3 କୁଇଣ୍ଟାଲ ବାଣ ଜଣ ରଖିପାରିବ, ଆଉ ତୁ କଣ 30 କୁଇଣ୍ଟାଲ ବିକିଥାନ୍ତୁ ନା କଣ?
ତେଣୁ ମୋର ଏତେ ଅଡୁଆକୁ ଯିବ କିଏ, ଏତେ ଧନ୍ଦା କରିବ କିଏ? ପୁଣି କଣ କହୁଛନ୍ତି, ବିଏମସି ଆଉ ଫାୟାର ଡିପାର୍ଟମେଣ୍ଟର ସବୁ ସର୍ତ୍ତ ପାଳନ କଲେ ଯାଇକି ତମକୁ ଲାଇସେନ୍ସ ମିଳିବ, ନହେଲେ ନାହିଁ। ତେଣୁ ମୁଁ ମୋର ଦେଖିଲି ପରିବା ଦୋକାନରେ ପୁଳେ ଖଣ୍ଡେ ଆଣିକି ବାଣ ମୁଁ ମୋର ରଖିକି ବିକୁଛି ଆଉ।
ଆରେ, ତୋ ଭଳିଆ ଆଉ କିଏ ସେମିତି ବିକୁଛନ୍ତି ନା ତୁ ଏକା?
ଆ ଗଳି କନ୍ଦିରେ ବାଣ ଦୋକାନ ଛାଇଗଲାଣି ପୁରା।
କଣ ତୁମେ ପୁଲିସର ନାଲି ଆଖିକୁ ବି ଡରୁନ?
ପୁଲିସ କଣ ଜାଣିବ ଯେ?
ମାନେ?
ପୂଜା ଦୋକାନ, ପରିବା ଦୋକାନ, ପାନ ଦୋକାନ, ଚା ଦୋକାନ, ସମସ୍ତେ ମୁଠେ ମୁଠେ ବାଣ ରଖିକି ବିକୁଛନ୍ତି। ଆଗରେ ଟେବୁଲ ପକେଇ ଦେଇଛନ୍ତି। ସେଠି ଥୁଆ ହେଇଛି କଣ, ଦୀପ ଆଉ କ୍ୟାଣ୍ଡେଲ।
ହଁ ହଁ
ବାଣଟା ରହିଛି ଭିତରେ। ଯିଏ ଆସି କହିଲା, ଭାଇ ଆଉ ତାଳ ପଟକା ଅଛି? ଅଛି। ଆଉ ଇଏ ଝୁରଝୁରି ବାଣ ମିଳିବ? ମିଳିବ। ଆଉ କାଚିଣ୍ଡି ବାଣ? ହଁ, ଅଛି। ଚିଠା ନେଲୁ, ଚିଠା କରିଦେଲୁ, ପଇସା ନେଲୁ, ନେଲୁ, ଭିତରୁ ପ୍ୟାକ୍ କରିକି ଆଣିକି ଦେଇଦେଲୁ। ପୋଲିସ କଣଟା ଜାଣିବ?
ତାମାନେ ତୁମେ ଖାଲି ପୁଲିସ ନିୟମକୁ ତ ନୁହେଁ, ସୁପ୍ରିମକୋର୍ଟଙ୍କ ନିୟମକୁ ବି ଫୁ କରି ଗୋଟେ ଦେଇ ସାରିଲଣି।
କଣ ମ, ମୁଁ ତ ଏଇ ବାଣ ମୁଠା ରଖିକି ବିକୁଛି, ଆଉ ତୁମେ ତ ଯେମିତି କହୁଛ ଯେମିତି ମୁଁ ଧର୍ତ୍ତବ୍ୟ ଅପରାଧ କରି ପକେଇଛି।
ବା ବେଆଇନ ଭାବରେ ଗୋଟେ ବାଣ ବିକିଲେ ବି ଧର୍ତ୍ତବ୍ୟ ଅପରାଧ, ତୁ ମୁଠେ ବାଣ କଥା କଣ କହୁଛୁ?
ଇଏ ହଉ, ଇଏ ମୁଁ ତେଣେ ଯାଏ, ମୋର ବେପାର ତେଣେ ଲେଟ୍ ହେଇଗଲାଣି। ମେନ୍ କଥା ହଉଛି ପୁଲିସର ଚେକିଂ ଫେକିଂ କିଛି ନାହିଁ, ବୁଝିଲ ନା? ସେ ଯୋଉ ଆମେ ଆମର ଲୁଚେଇ ଲୁଚେଇକି ବିକୁଛୁ, ଆଉ ତୁମେ ସେଟାକୁ ଏତେ ହାଲ୍ଲା ଚିଲ୍ଲା କରନି, ବୁଝିଲ ନା?
ହଉ ହଉ, ର ର ର ର, ଟିକେ ବସୁନୁ, ବ ବ।
ନା, ବସିବି, ମୁଁ ତେଣେ ଯିବି ବା ପୁଣି।
ଇଏ ତୁ ଯୋଉ ବାଣ ଗୁଡା ସବୁ ରଖିଛୁ, ସେଟା କି ବାଣ?
ହଁ।
ସବୁଜ ବାଣ ନା?
ଖାଲି ସବୁଜ କଲର ନା?
ଆଉ?
ଏ ନାଲି କଲର ଅଛି, ନେଳି କଲର ଅଛି, ହଳଦିଆ ଅଛି, ତାପରେ ମେରୁନ କଲର, ଗୋଲ୍ଡେନ କଲର, କେତେ ରକମର ବାଣ ଅଛି। ତମେ ଖାଲି ସେ ସବୁଜ ବାଣରେ ରହିଛ।
ଯା ଚାଲିଲା। କିରେ, ଏଟା ସବୁଜ ବାଣ ବି କଣ ଜାଣିନି?
ସେ ସବୁଜ ବାଣ ପୁଣି କଣ?
ବା ବିସ୍ଫୋରକ ବାଣ ଫୁଟେଇବା କି ବିକିବା ସମ୍ପୂର୍ଣ୍ଣ କଟକଣା, ତେଣୁ ସବୁଜ ବାଣ ବିକିବାକୁ ପରମିଶନ ଦିଆହେଇଛି। ମାନେ ସେଗୁଡ଼ା ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ପେସ ଅନୁମୋଦିତ ଥିବ, ସେ ପ୍ୟାକେଟ ଗୁଡ଼ାକ ବା ପେସର ଷ୍ଟାମ୍ପ ଥିବ।
କାଇଁ, ସେଗୁଡ଼ା ମୁଁ କିଛି ଜାଣିନି।
ଜାଣିନୁ? ଯେତେବେଳେ ପୁଲିସ ବାଡ଼ି ଦି ଚାରି ବାଡ଼ି ବାଜିଯିବ, ସେତେବେଳେ ବୋପାକୁ ମଉସା ଡାକିବୁ, ତାପରେ ଭାବିବୁ କାହିଁକି ବେନିୟମ ଭାବରେ କାମ କରୁଥିଲୁ।
କହୁଛ ନା କଣ, କିଛି ଅଡୁଆ ହେଇଯିବ ନା କଣ?
ବେ ବିକିବା ପାଇଁ କି ଅନୁମତି ଅଛି କେବଳ ଗ୍ରୀନ୍ କ୍ରାକର, ତାହା ପୁଣି କେତେ କଟକଣା ମାନି କହିଛନ୍ତି ଡିସିପି ଆମର। ଆଉ ତୁମେ ଯେତେ ସବୁ ଛୁପା ଟାଉଟର ଗଳିରେ କନ୍ଦିରେ କେମିତି ବିକୁଛ, ଧରା ପଡ଼ିଗଲେ ହବ ବିଚାର।
ହଁ।
ହଁ।
ଇଏ ତାହେଲେ ମୋର ଦରକାର ନାହିଁ ବାଣ ବେପାର।
ହଁ।
ମୁଁ ଯାଉଛି କୋଉଠି ନହେଲେ ଛପିକି ରହିକି ଦେଖିବି, ଖବର ରଖିବି ନଜର।
ଖବର ରଖ ନଜର।